ରେଗୁଲେଟରୀ, କିନ୍ତୁ କାମରେ ରକ୍ଷକ। ବିଲ୍ଡରଙ୍କ ପାଇଁ ସାହସ ସାଜି ଲୋକଙ୍କ ଭରସା ବୁଡ଼ାଉଛି ଓଡ଼ିଶା ରେରା। ଘର କିଣିବା ଏକ ସାଧାରଣ ଟଙ୍କା ଲେଣଦେଣ ପ୍ରକ୍ରିୟା ନୁହେଁ, ବରଂ ଏହା ଗୋଟେ ପରିବାରର ଜୀବନଯାକର ଜମା ପୁଞ୍ଜି। ବ୍ୟାଙ୍କ ଋଣର ଭାର ଓ ଭବିଷ୍ୟତର ସୁରକ୍ଷା ସହିତ ଜଡ଼ିତ ଏକ ସ୍ୱପ୍ନ। ଆଉ ଏ ସ୍ୱପ୍ନକୁ ସୁରକ୍ଷା ଦେବା ପାଇଁ 2016 ମସିହାରେ କେନ୍ଦ୍ର ସରକାର ଆଣିଥିଲେ Real Estate Regulation and Development Act। ଉଦ୍ଦେଶ୍ୟ ଥିଲା ସ୍ପଷ୍ଟ: ବିଲ୍ଡରଙ୍କ ଅନିୟମିତତା ନିୟନ୍ତ୍ରଣ କରିବା ଏବଂ ଘର କ୍ରେତାଙ୍କୁ ସୁରକ୍ଷା ଦେବା। ଆଉ ଏହି ଆଇନ ଆଧାରରେ ଗଠିତ ହୋଇଥିଲା ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ତଥା ଓରେରା। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଓଡ଼ିଶା ରେରା ପ୍ରକୃତରେ ଘର କ୍ରେତାଙ୍କ ପକ୍ଷରେ ନା ବିଲ୍ଡରଙ୍କ ସୁରକ୍ଷାରେ? ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ପ୍ରକଳ୍ପ ବର୍ଷକୁ ବର୍ଷ ବିଳମ୍ବିତ ହୋଇଥିବା ଅଭିଯୋଗ ଆସୁଛି। ନିର୍ଦ୍ଧାରିତ ସମୟ ସୀମା ଉଲ୍ଲଂଘନ, ଅତିରିକ୍ତ ଅର୍ଥ ଦାବି ଭଳି ବିଭିନ୍ନ ସମସ୍ୟା ନେଇ ଘର କ୍ରେତାମାନେ ଓରେରାର ଦ୍ୱାରସ୍ଥ ହେଉଛନ୍ତି। ଅନେକ ମାମଲାରେ ଆଦେଶ ମଧ୍ୟ ହେଉଛି, କିନ୍ତୁ ସେହି ଆଦେଶର କଠୋର ପ୍ରୟୋଗ ଦେଖାଯାଉନି। ଆଦେଶ ପରେ ମଧ୍ୟ ବିଲ୍ଡରମାନେ ନିଜ ମନମାନି ଚାଲୁ ରଖୁଛନ୍ତି। ଫଳରେ ପୁଣି କୋର୍ଟ ଦୌଡ଼ିବାକୁ ପଡୁଛି ସାଧାରଣ ଘର କିଣିବାକୁ ଚାହୁଁଥିବା ଲୋକଙ୍କୁ। ତେଣୁ ଏହା ନିୟନ୍ତ୍ରକ ସଂସ୍ଥା ଓରେରାର କ୍ଷମତା ଉପରେ ପ୍ରଶ୍ନ ଉଠାଉଛି। ଏକ ରେଗୁଲେଟରୀ ଅଥରିଟିର ଶକ୍ତି ତାର ଆଦେଶର କଠୋର ପ୍ରୟୋଗରେ ଦେଖାଯିବା ଉଚିତ, ନଚେତ୍ ଏହା କେବଳ ଏକ ଅଭିଯୋଗ ନିବନ୍ଧନ କାର୍ଯ୍ୟାଳୟରେ ପରିଣତ ହେବାର ଆଶଙ୍କା ରହିଛି। ଅନ୍ୟ ଏକ ବିରାଟ ପ୍ରଶ୍ନ ହେଉଛି ସ୍ପଷ୍ଟତା। ନିବନ୍ଧିତ ପ୍ରକଳ୍ପର ସ୍ଥିତି, ବିଳମ୍ବର କାରଣ, ଜରିମାନା ଭଳି ସଠିକ୍ ତଥ୍ୟ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ନାହିଁ। ତେଣୁ ଯଦି ସ୍ପଷ୍ଟତା ଅଭାବ ଥାଏ, ତେବେ ସନ୍ଦେହ ଜନ୍ମ ନେବା ସ୍ୱାଭାବିକ କଥା। ଆଉ ମଧ୍ୟବିତ୍ତ ପରିବାର ନିଜ ଜୀବନର ସଞ୍ଚୟ ଲଗାଇ ଘର କିଣୁଛନ୍ତି, ବ୍ୟାଙ୍କ ଋଣ ଦେଉଛନ୍ତି, ଇଏମ୍ଆଇ ଦେଉଛନ୍ତି, କିନ୍ତୁ ଘର ହସ୍ତାନ୍ତର ହେଉନି। ଏହି ପରିସ୍ଥିତିରେ ଯଦି ନିୟନ୍ତ୍ରକ ସଂସ୍ଥା ତ୍ୱରିତ ଓ କଠୋର ପଦକ୍ଷେପ ନେଇପାରୁନାହିଁ, ତେବେ ସେହି ବିଫଳତା କେବଳ ପ୍ରଶାସନିକ ନୁହେଁ, ସାମାଜିକ ଭାବେ ମଧ୍ୟ ଗୁରୁତର ବୋଲି କୁହାଯାଇପାରେ। ଓରେରା ଆଗରେ ଆଜି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକଙ୍କର ବିଶ୍ୱାସଭାଜନ ହେବା। ନିୟମ ରହିଛି, ଆଇନ ରହିଛି, କିନ୍ତୁ ସେଗୁଡ଼ିକର କଠୋର ପ୍ରୟୋଗ ହେଉଛି କି ନାହିଁ, ଏହା ଦେଖିବାକୁ ଯେମିତି କେହି ନାହାନ୍ତି। ତେଣୁ ଓଡ଼ିଶା ରେରା ବିଲ୍ଡରଙ୍କ ହାତବାରିସି ବୋଲି ଅଭିଯୋଗ ଉଠିବା ଅସ୍ୱାଭାବିକ କଥା ନୁହେଁ। ତେଣୁ ଓରେରାର ପରିଚାଳନା ଓ ବ୍ୟବସ୍ଥା ବିଲ୍ଡରଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ଅଭିଯୋଗ ହେଉଥିବା ବେଳେ ଏକ ରେଗୁଲେଟରୀ ଅଥରିଟି ପ୍ରକୃତରେ ଲୋକଙ୍କ ହିତ ପାଇଁ କେମିତି ବ୍ୟବସ୍ଥିତ ହୋଇପାରିବ, ତାହା ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।